ଡେରାବିଶ୍ ବ୍ଲକ ଥିବା 10 ସମବାୟ ସମିତିମାନଙ୍କ ମହାସଂଘର କର୍ମଚାରୀମାନେ ଚାନ୍ଦୋଲ ଶାଖା କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣା ବିକ୍ଷୋଭ। ମହାସଂଘ ଡେରାବିଶ୍ ସମବାୟ ସମିତି କର୍ମଚାରୀମାନେ 5 ଦଫା ନେଇ ଧାରଣା ଦେଇଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ କରାଯିବାକୁ ଥିବା ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ପଦ ବାତିଲ କରାଯାଉ, ସମିତି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀରେ ଅଧିକାରୀ ଦିଆଯାଉ, ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ।
ମୃତ୍ୟୁଞ୍ଜୟ ଦାସ, କୁଚିଆପାଳ ସମବାୟ ସମିତି ସମ୍ପାଦକ।
ଆଜ୍ଞା, କ'ଣ ପାଇଁ ଆପଣଙ୍କର ଆଜି ଧାରଣା?
ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ନିର୍ଦ୍ଦେଶ କ୍ରମେ ଆମେ ଏଠି ଧାରଣାରେ ବସିଛୁ 5 ଦଫା ଦାବି ପାଇଁ।
କ'ଣ କ'ଣ ଦାବି?
ପ୍ରଥମ ହେଲା ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଉଚ୍ଛେଦ, ଦ୍ୱିତୀୟରେ ଆମକୁ ସରକାରୀ ମାନ୍ୟତା ଦେବା, ତୃତୀୟରେ ଡିଓମାନଙ୍କର ନିଯୁକ୍ତି ସ୍ଥାୟୀ ନିଯୁକ୍ତି କରିବା, ତୃତୀୟରେ ସମାନ କାମକୁ ସମାନ ଦରମା ଦେବା, ଚତୁର୍ଥରେ ହେଉଛି ସ୍ୱାସ୍ଥ୍ୟ ବୀମା କରିବା। କୋଭିଡ଼ ସମୟରେ ସମ୍ପାଦକମାନେ ନିଜ ଜୀବନକୁ ବାଜି ଲଗାଇ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟ କରିବା।
ସମିତି କର୍ମଚାରୀମାନଙ୍କୁ ପ୍ରମୋସନ ଦେଇ ବ୍ୟାଙ୍କରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଡିଇଓମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ସରକାରୀ ଧାର୍ଯ୍ୟ ଦରମା ପ୍ରଦାନ କରାଯାଉ। ଏଥିରେ ଡେରାବିଶ୍ ବ୍ଲକର ସମସ୍ତ ସମବାୟ ସମିତିର କିଛି ସମ୍ପାଦକଙ୍କର ଆଭିମୁଖ୍ୟ ପ୍ରକାଶ କରିଥିଲେ। ଏଥିମଧ୍ୟରୁ ଗୌରାଙ୍ଗ ପ୍ରଧାନ, ମାତୃଦତ୍ତ ଦାସ, ଗୋଲକ ସେନାପତି, ମନୋଜ ଦାସ, ଜୟପ୍ରକାଶ ସ୍ୱାଇଁ, ଦେବପ୍ରସାଦ ସାହୁ, ମନୋରଞ୍ଜନ ସ୍ୱାଇଁ, ଚିନ୍ମୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ।
କିଏ ବିଲିରେ, କିଏ କୁଣିଆରେ। ଟିକେ ଆଜ୍ଞା ରହିଯାଆନ୍ତୁ, ପାଟି
ଟିକେ ରୁହ।
ହଁ, ବାସ୍, ସେ ଯେଉଁ ଲେଖା ଆଣିବନି ବୋ, ଯେଉଁ ଏଇଟା ଆଜି ନ ଆସିବ।
ଉମାଶଙ୍କର।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ହେଉଛି ଗୌରାଙ୍ଗ ଚରଣ ପ୍ରଧାନ, ସମ୍ପାଦକ, କାଉପଡ଼ା ପ୍ରାଥମିକ କୃଷି ସମବାୟ ସମିତି।
ଆଜ୍ଞା, କ'ଣ ପାଇଁ ଆଜି ଆପଣଙ୍କର ଗଣଧାରଣା?
ଓଡ଼ିଶା ରାଜ୍ୟ ସମବାୟ କର୍ମଚାରୀ ମହାସଂଘର ନିଷ୍ପତ୍ତି କ୍ରମେ ଆମେ ଆଜି ଧାରଣାରେ ସାମିଲ ହେଇଛୁ। ସରକାରଙ୍କର ଆମେ ସମସ୍ତ କାର୍ଯ୍ୟକ୍ରମରେ କରୁଛୁ, କିନ୍ତୁ ସରକାର ଆମର କୌଣସି କଥା ବୁଝୁନାହାନ୍ତି, ଆମକୁ ଦରମା ପ୍ରଦାନ କରୁନାହାନ୍ତି। ଠିକ୍ ଏପରିକି ସମବାୟ କର୍ମଚାରୀମାନେ ସର୍ବନିମ୍ନ ଦରମା ବି ପାଉନାହାନ୍ତି। ତେଣୁ ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ପାଇଁ ଆଜି ଏ ଧାରଣା ଚାଲିଛି।
ତେବେ କ'ଣ କ'ଣ ଦାବି ରଖିଛନ୍ତି ଆଜ୍ଞା?
ଦାବି, ସମସ୍ତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ରେଜିଷ୍ଟରଙ୍କ ଦ୍ୱାରା ପ୍ରଣୀତ ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ପଦର ଉଚ୍ଛେଦ କରିବା, ସମାନ କାମକୁ ସମାନ ଦରମା ପ୍ରଦାନ କରିବା, ସମିତି କର୍ମଚାରୀମାନଙ୍କୁ ପ୍ରମୋସନ୍ ଦେଇ ସିସିବିରେ ନିଯୁକ୍ତି କରିବା, ଡିଓମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଏବଂ ସରକାରଙ୍କ ଧାର୍ଯ୍ୟ ଦରରେ ଦରମା ପ୍ରଦାନ ଆଦି।
ଯଦି ଆପଣଙ୍କର ଗଣଧାରଣାକୁ ସରକାର ଭ୍ରୂକ୍ଷେପ ନ କରନ୍ତି, ଆଗାମୀ ଦିନରେ ଆପଣ କ'ଣ କାର୍ଯ୍ୟପନ୍ଥା ରଖିବେ?
ଆମେ କାର୍ଯ୍ୟକ୍ରମ ଆମର ଚାଲୁ ରହିବୁ। ସରକାରଙ୍କ ସହିତ କୌଣସି ସହଯୋଗ କରିବୁ ନାହିଁ। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଆସିବ ତାକୁ ସାମିଲ ହେବ ନାହିଁ ଏବଂ ବିଧାନସଭା ଆଗରେ ଆବଶ୍ୟକ ପଡ଼ିଲେ ଧାରଣାରେ ବସିବୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।